ତ ସୋନି ରାକ୍ଷୀ ବାନ୍ଧିବ ବୋଲି ସକାଳୁ ଗାଧେଇ ପାଧେଇ ପୁରା ଥାଳି, ଦୀପ, ମିଠା ସବୁ ଧରିକି ବର୍ତ୍ତମାନ ପାଇଁ ଆସି ପହଞ୍ଚି ଯାଇଛି। ଲାଗୁଛି ବର୍ତ୍ତମାନ ପାଇଁ ରାକ୍ଷୀ ବାନ୍ଧିକି। ରାକ୍ଷୀ ପାଉଣା କିଛି ନାହିଁ, ଭାଇ ପାଖରେ କିଛି ନାହିଁ। ନାଇଁ ନାଇଁ।
କିଛି ନାହିଁ, ୟାକୁ ନେଇ କଣ କରିବ? ହଁ, ଏଇ ଗୋଟା କାଫି, ଏଇ ହାତ ଦରକାର ସବୁଠି ନା କଣ ସେଇ ଯୋଉ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ବର୍ତ୍ତମାନ ମୁଁ ଏବେ ଗାଧେଇକି ରେଡ଼ି ହେଇଯାଇଛି। ଆଉ ଏପଟେ ଦେଖିବା ଆମ ଗାଈ ସବୁ ବନ୍ଧା ହେଇଛନ୍ତି ବାହାରେ, ଆଉ ପିଲାମାନେ ଏଠି ସବୁ ବସିଛନ୍ତି। ଆଉ ଗେଲୁ ପୁଚୁଟି ବସିଛି। କ'ଣ କରୁଛୁ? କ'ଣ କରୁଛୁ? କିଏ କାହାକୁ ଡାକୁଛୁ? ଚୁଚୁ ବ ତା ବୋଉକୁ ଡାକୁଛି। ଆଉ ଏଠି ହେଲା ଆଦି, ଆଦି ବସିଛି। ଆଉ ଜଗୁ ଆମର ଗାଧେଇ ସାରିଛି। ଏଠି ଖୁସି ବସିଛି। ତ ଚାଲ ଯିବା। ତ ସୋନି ରାକ୍ଷୀ ବାନ୍ଧିବ ବୋଲି ସକାଳୁ ଗାଧେଇ ପାଧେଇ ପୁରା ଥାଳି, ଦୀପ, ମିଠା ସବୁ ଧରିକି ବର୍ତ୍ତମାନ ପାଇଁ ଆସି ପହଞ୍ଚି ଯାଇଛି।
ଚାଲୁ ଜଲ୍ଦି।
ତ ରାକ୍ଷୀ ବନ୍ଧା ପାଇଁ ପୁରା ପ୍ରସ୍ତୁତ ଚାଲିଛି। ଲାଇଟ୍ଟା ଦେଲୁ।
ତୁ ବି ଏଠିକି ଆସେ।
ମୁଁ ଏଠି ଭିଡ଼ିଓ କରୁଛି ଆ।
ଦୀପ, ମିଠା, ରାକ୍ଷୀ ବର୍ତ୍ତମାନ ପାଇଁ ସୋନି ତାର ଆଣିକି ଆସିଛି, ବାନ୍ଧିବ।
ସମସ୍ତେ ବୁଝିପାରୁଛନ୍ତି।
ହୁଁ।
ବାନ୍ଧି ଦେଲି ରାକ୍ଷୀ।
ବର୍ତ୍ତମାନ ମାନେ କ'ଣ ଗୀତ ବୋଲିକି ରାକ୍ଷୀ ବାନ୍ଧିବ ନା କ'ଣ?
ଆମ କୁନି ହସୁଛି। ଗେଲି ବୋଲିବ ଗୀତ। ଆରେ ରହିଥା ଟିକେ, ଦୀପ ବସୁନୁ।
ହଁ, ଆସୁ ସିଏ, ଜଗା ଆସୁ।
ଜଗା ଆସିନାହାନ୍ତି।
ଆଉ ଚିନୁ ବାନ୍ଧୁନୁ ତୋର ଆମେ ଭିଡ଼ିଓ ଆଉ ତୁ କାଇଁ ଜଲ୍ଦି ହେଇଗଲୁ?
ବସ।
କାଇଁ ଜଲ୍ଦି ହେଇଗଲୁ?
ହଁ, ମୁଁ ଯିବି ନା ନାଇଁ?
ସିଏ ଯିବ ବୋଲି ଗାଧେଇନି ତ ସିଏ।
ସେ ଗାଧେଇ ନ ଗାଧାଉ।
ନ ଗାଧାଉ।
ତୁ ବାନ୍ଧୁ ତତେ।
ହଁ, ବାନ୍ଧିବି। ମୁଁ ତ ଥାଳି ଆଣିଛି, ବାନ୍ଧିବି। ଆଉ କାଇଁ 10ଟା ଥାଳି କରିବି?
ସେପଟୁ ଆଣେ, ସେପଟୁ ଭିଡ଼ିଓ।
ନାଇଁ ମା, ଖୁସି ଥାଅ। ହୁଳହୁଳି ପଡ଼ିଲା, ପଡ଼ିନି ଆଉ ହୁଳହୁଳି, ଶଙ୍ଖ, ମହୁରି ସବୁ।
ଦେଖି ଟିକେ।
ଇଏ ହାତ ମାରିଦେବ ଦୂରକୁ।
ତେଲ ଟିକେ ସିନା ପକେଇଥାନ୍ତା।
ତୁ ଏତେ କାହିଁ ରଖୁଛୁ? ସେଇ ଠିକ ଜଳୁଛି।
ମୁହଁରେ ବୁଲେଇଦେବାନି।
ତେଲ ନାହିଁ, ଜଳେଇ ଯାଉଛି, ଭିତରୁ ପଳେଇ ଯାଉଛି।
ଆଉ ପ୍ରସ୍ତୁତ ଆଣେ।
ସେମାନେ ନିଜ ମନକୁ ନେଇଗଲା।
ମିଠା ଦେଇଦିଏ।
ମିଠା ଖାଉନି, ଡାଇବେଟିସ୍ ହେବ।
ହଁ।
ବାନ୍ଧି ସାରିଲୁଣୁ? ନାଇଁ, ତୁ ତ ଲଗେଇଲୁ, ମୁଁ ପୁଣି କଣ ଲଗେଇବି?
ଡବଲ ଲଗା।
ଆରେ, ଗଛ ଉଠିଯିବ ମୁଣ୍ଡ ଉପରେ ବା।
ଏଇଠୁ ନୂତନ ଗାଧେଇଥିଲେ ବାନ୍ଧିଥାନ୍ତେ ଗୋଟେ।
ବୋଳିଲା ଆଉ ସିନ୍ଦୁର ଫିନ୍ଦୁର ବୋଳା ବୋଳି କରିବୁ ଜାଣିଛି। ଆଉ ଥାଉ ଥାଉ, ମୁଁ ତା ପୋଛିଦେବି।
ସଇଲା, ବାନ୍ଧ ଯା।
ତ ବର୍ତ୍ତମାନ ଦେଖିବ ଯେ ରୁନୁ ଆମର ସେଠି ବସି ଏପର୍ଯ୍ୟନ୍ତ ରାକ୍ଷୀ ବାନ୍ଧିନି ମୋ ହାତରେ। ସୋନି ତାର ଆସିକି ବାନ୍ଧିକି ଗଲା କୁଆଡ଼େ ଯିବ ବୋଲି। ତ ରୁନୁ, ଚିନୁ ବର୍ତ୍ତମାନ ପାଇଁ ମୋ ହାତରେ ଏଇନା ରାକ୍ଷୀ ବାନ୍ଧି ନାହାନ୍ତି।
ଆମେ ରାଗିଛୁ।
ତ ରାକ୍ଷୀ କେତେବେଳେ ବାନ୍ଧିବ?
ହଁ, ବାନ୍ଧିବୁ।
ଆଉ ତ ଗାଧେଇ ପାଧେଇ ବସିଛି, ବାନ୍ଧିନି। ତ ବାନ୍ଧିବ, ଦେଖିବା କେତେବେଳେ ବାନ୍ଧୁଛି।
ଏଟା ସ୍ପେଶାଲ, ସମସ୍ତେ ଦେଖିବେ।
ହୁଁ, ହଉ। ତ ବର୍ତ୍ତମାନ ସୋନି ତାର ରାକ୍ଷୀ ବାନ୍ଧିଦେଲା, ଦେଖିପାରୁଥିବେ।
ଆଉ ସିଏ ତାର ଯିବ, କୋଉଠି ଯିବୁ?
ଖେଲାର।
ଭାଇ ଘରକୁ। ତ ସେ ଭିଣେଇ ଭାଇ ଘରକୁ ଯିବ। ତ ମୋତେ କହିଲା ନେଇ କ'ଣ ଟିକେ କୋଣାର୍କ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବୁ। ତ ବର୍ତ୍ତମାନ ଆମେ ଯାଉଛି, ତାକୁ ଛାଡ଼ିକି ଆସିବି। ତାପରେ ପୁଣି ରୁନୁ ଚୁନୁ ତାର ରାକ୍ଷୀ ବାନ୍ଧିବେ।
ତାଙ୍କର ରେଡ଼ି ହେଇଗଲାଣି।
ଆଉ
ବନ୍ଦ କରିଦେଲେ ଦିଆ ହୁଅନ୍ତାନି।
ବସିଲୁ ତ, ବସିଲା। ଫାଇନାଲି ଆମେ ଯାଉଛୁ, ତାକୁ ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇକି ଆସିକି ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲ। ତ ବର୍ତ୍ତମାନ ଆମେ ନବଗ୍ରହ ଆସିଥିଲୁ ଆଉ ସୋନିର ନବଗ୍ରହ ପାଇଁ କ'ଣ କାମ ଥିଲା, ତ କାମ ସାରିକି ଆସିଲା। ଆଉ ଇଏ ଦେଖିପାରୁଥିବେ କେତେ ଭିଡ଼ ଅଛି ଆଜି। ତ ସରିଗଲା, ତ ଯିବା। ତ ସରିଗଲା, ଏକୁ ଏବେ ନେଇ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବି, ବସ୍ରେ ଯିବ। କେଉଁଥିରେ, ମୋ ବସ୍ରେ ଯିବୁ? ହଉ। ତ ବସ୍ ବର୍ତ୍ତମାନ ବି ଅଛି। ମୋ ବସ୍ ଏଠି ବର୍ତ୍ତମାନ ଅଛି। କେତେଟା ଛାଡ଼ିବେ କେଜାଣି, ତ କେହି ନାହାନ୍ତି କାହିଁ ମୋ ବସ୍ରେ। ଆଉ ସୋନି ତ ବାଇକ୍ରେ ବସିଛି। ଆଉ
ମୋ ବସ୍ ଡ୍ରାଇଭର ଚା ପିଇବାରେ ବ୍ୟସ୍ତ।
ସେପଟେ ମୋ ବସ୍ ଡ୍ରାଇଭର ଆଉ ହେଲ୍ପର ସେପଟେ କ'ଣ ଚାହା ପିଉଛନ୍ତି। ତ ଆସିଲେ ପଚାରିବା କେତେଟାରେ ଅଛି, ତାପରେ ଏଇ ବସ୍ରେ ସୋନି ଯିବ। ଆଉ ଏଇଟା ଦେଖିବ ତ କୋଣାର୍କ ବସ୍ ଷ୍ଟାଣ୍ଡ, କେତେ ବସ୍ ଲାଗିଛି ସକାଳୁ। ତ ବସ୍ ଛାଡ଼ିବ 11:50ରେ, ତ ଏବେ ହେଇଗଲାଣି 11:30 ହେଇଗଲାଣି, ଆଉ 20 ମିନିଟ୍। ଯା, ବ୍ୟାଗ୍ ନେଇକି ଯା।
ମା, ବସ୍ ଛାଡ଼ୁନି, ଯାଉନୁ।
ଯା, ଯାଉନୁ ବସ୍ରେ ବସ, ସିଟ୍ ନହେଲେ ପାଇବୁନୁ। ତ ବର୍ତ୍ତମାନ ପାଇଁ ସନି ବସ୍ ଭିତରେ ବସିଗଲା। ମୋ ବସ୍ ବର୍ତ୍ତମାନ କେହି ନାହାନ୍ତି। ସେଇଠି ପହଞ୍ଚିକି ଆଉ ଭାଇ ଫୋନ୍ କରିବୁ।
ହଁ, ଫୋନ୍ କଲେ ବସ।
ହଁ, ତୁ ଯା ବସ୍, ମୁଁ ଯାଉଛି ହେଲା। ହଁ, ହଉ। କାହାକୁ? ଶନି ବର୍ତ୍ତମାନ ପାଇଁ ବସିଲା ସେଇଠିରେ। ତ ମୁଁ ଏବେ ବାହାରିଲି ଘରକୁ। ହଉ, ଚାଲ ଟିକେ ଯାଉଛି ହେଲା। ତ ଯିବା ଚାଲ ଘରକୁ। ଏବେ ବର୍ତ୍ତମାନ ପାଇଁ ଘରେ ଆସି ପହଞ୍ଚି ଯାଇଛି। ଆଉ ଆସିଲା ପରେ ଦେଖିପାରୁଥିବେ ପୁରା ରୁନୁ ତାର ରାକ୍ଷୀ ବାନ୍ଧିବ ବୋଲି ସବୁ ରେଡ଼ି କରି ରଖିଛି। ଆଉ ଚିନୁ ତାର ସେ ଛିଡ଼ା ହେଇଛି। ତ ଏବେ ରାକ୍ଷୀ ବନ୍ଧା ହେବ। ତ ଚାଲ ଯାକୁ ସବୁଠୁ।
ଆଉ ହୁଳହୁଳି ଗୋଟେ ପକଉନ।
ଶଙ୍ଖ ଫୁଙ୍କିଗଲା, ବ୍ୟାଣ୍ଡ ବାଜା ନେଇ ଆସିବା।
କିଛି କିଛି କହୁନି ଖାଲି।
ହେଲା, ଓକେ।
କେଡେ ବଡ଼ ଆଁ କରୁଛି, ଚାରିଟା ଯାଇକି ଜାଗା ହେଇଯିବ।
ନା, ମୁଁ ଖାଇବି। ଆଉ ଜବୁରୁ ଟିକେ ବାନ୍ଧି।
ଆରେ କିଏ ଦୀପ ବୁଲେଇବ ଗାଁରୁ ଆସି, କିଏ ବନ୍ଦାପନା କରିକି ମାରନ୍ତି, ସରି, ବାନ୍ଧନ୍ତି।
କଲା ବା।
ଆଗୁଆ କରିଦେଲି।
ହୁଁ, ହଉ ଚାଲ।
ମିଠା ଖାଇବି ନାହିଁ।
ନାଇଁ, ମୁଁ ମିଠା ଖାଇନି।
ସିମ୍ପଲ ବି ହେଲା। ଡବଲ କଣ୍ଠି।
ତ ବର୍ତ୍ତମାନ ରାକ୍ଷୀ ବାନ୍ଧିଲା, ରୁନୁ ବାନ୍ଧିଲା, ଆଉ ଜଗା ହାତରେ ବାନ୍ଧୁଛି, ତାପରେ ପାନୁ ହାତରେ ବନ୍ଧା ହେବ।
ଆରେ ପହଞ୍ଚିଗଲା ଆସିକି, ତାଙ୍କର ବି ବସେଇ ଦେଇଛୁ ଆଣିଦବା।
ସେ ଯୋଉ ଡ୍ରମ୍।
କ୍ୟାମେରା ଦେଖ, ମୁଁ କ୍ୟାମେରା।
ଚିନୁ ବର୍ତ୍ତମାନ ପାଇଁ ରାକ୍ଷୀ ବାନ୍ଧିବ ମୋ ହାତରେ।
ମାମୁଁ କ୍ୟାମେରା।
ଆଉ ଆସିଗଲା, ହଁ।
ଗୁଗୁଲୁର ଏଇଟା, ବବୁଲୁର ଏଇଟା। ଦେଖ କେମିତି ମୋ ଧୂପ କହୁଛି, ତାକୁ ଛାଡ଼ିବିନି।
ଏକାଥରେ ଇଏ କରିଦଉଛି, ଗୋଟେ ଥରରେ ବାନ୍ଧିକି ଯିବ।
ଗୁଗୁଲୁ ବାବୁଲୁ ବୋଲି ଅଛନ୍ତି।
ଭାଇ, ହୁଳହୁଳି ପକା।
ହଁ, ମୁଁ ହୁଳହୁଳି ପକେଇବିନି, କଣ କରିବି?
କ୍ୟାମେରା ଆସିଯାଇଛି ନା?
କଲ୍ ହେଇଥିଲା।
ତୋର ପୁଣି କି କଣ ହେଇଛି ଏପରେ?
ଚିହ୍ନଟା ଆମର ରୂପା ରାକ୍ଷୀ, ମୋର କିଣା ରାକ୍ଷୀ, ସେଥିପାଇଁ ପାଉଣାଟା ସେଇ ହିସାବ।
ଇଏ ରୂପା ରାକ୍ଷୀ।
ଦେଖି ଦେଖେ, ଆଗ କହ ରୂପା କି ନାହିଁ କହ।
ଭଉଣୀ ସେଇଟା ଯଦି କଣ ଗୋଟେ କରିବ।
ଆଉ ସେ
ଗୋଲ୍ଡ ଲାଗିଛି ନୁହଁ?
ଡାଇମଣ୍ଡ ରାକ୍ଷୀ ବାନ୍ଧୁଛି ଚିନୁ ମୋ ହାତରେ।
ଆର ବର୍ଷ ଯଦି ଏଇ ଦିନକୁ କଣ ଗୋଟେ କରିଦେଇଥିବି, ଏ ରୂପା ହଉ ସୁନା ହଉ, ଗୋଟେ ବ୍ରେସଲେଟ୍ ବାନ୍ଧିବ।
ତ ରାକ୍ଷୀ ବନ୍ଧା ହେଇଗଲା।
ଇଏ ତିନିଟା ଷ୍ଟୋନ ହେଲା।
ଡାଇମଣ୍ଡ ବହିଛି ଆଉ।
ହଁ, ଡାଇମଣ୍ଡ।
ମଝିରେ ସୁନା ହେଇକି ଅଛି।
ଇଏ କେତିକିଆ ଚାଉଳ ବି।
ଜଗୁର ସୁନା, ତୋର ରୂପା, ତାର
ଜଗାର ସୁନା ରାକ୍ଷୀ। ଆଉ ଏଥିରେ ଲାଗୁଛି ବର୍ତ୍ତମାନ ପାଇଁ ରାକ୍ଷୀ ବାନ୍ଧିକି। ରାକ୍ଷୀ ପାଉଣା କିଛି ନାହିଁ, ଭାଇ ପାଖରେ କିଛି ନାହିଁ। ନେ ନେ।
କିଛି ନାହିଁ, ୟାକୁ ନେଇ କଣ କରିବ? ହଁ, ଏଇ ଗୋଟା କାଫି, ଏ ହାତ ଦରକାର ସବୁଠି ନା କଣ? ସେଇ ଯୋଉ ହାତରେ ବାନ୍ଧିଲୁ ଖାଲି କଥା।
କେତେ ଟଙ୍କା? 10 ଟଙ୍କା।
ଏ ନ୍ୟୁଜ ମାନନ୍ତ ନା, 10 ଟଙ୍କା ଉପରେ ଫୋନ ମାଗିପାରିବି।
ଆଉ
ତୁ ସେଇ କଣ 10 ଟଙ୍କା ତାକୁ ଡାକୁନୁ ଭିତରକୁ ସେଠି।
ଏମିତିଆ ରାକ୍ଷୀ ସବୁଠୁ ବେଷ୍ଟ।
ବଡ଼ ବଡ଼ ରାକ୍ଷୀ ସୁନ୍ଦର ଲାଗେ ନା ଇଏ, କିନ୍ତୁ ମୁଁ ଯେମିତିଆ ଖୋଜୁଛି ସେମିତିଆ ମିଳୁନି।
ଏଟା ଗୁଗୁଲ ପାଇଁ ଆଣିଛି, ଗୁଗୁଲ ଆଣିଛି। ସବୁଠୁ ସାନ ନା ସିଏ।
ଆଉ ତୋର କ'ଣ ଦରକାର?
ମୁଁ ତ ମାଗିଛି, ମୋ ଦେଉନେ। ବାନ୍ଧିଲି ସାଙ୍ଗେ ସାଙ୍ଗେ, କହିଲି ମୋ ଗିଫ୍ଟ ନା ନାହିଁ, ମନା କରିଦେଲି ମାନେ ଆଉ କିଛି ନେବିନି। ଏଇ।
ବାବୁ, ଡାକି ବୁଢ଼ୀ ଭାଇକି।
ଜଲ୍ଦି ଆ, ମତେ ଗରମ ଲାଗିଲାଣି।
ରାକ୍ଷୀ ପୂର୍ଣ୍ଣିମା।
ପକେଟ ଚଲେଇ ଆଉ ରୁହନ୍ତାନି।
ବର୍ଷକୁ ତିନିଥର ରାକ୍ଷୀ ପୂର୍ଣ୍ଣିମା ହବ ନା କ'ଣ, ନା ପାଞ୍ଚ ଥର ହବ?
ମାସକୁ ମିନିମମ୍ 2 ଥର।
ଆଉ ଇଏ ହେଲା ମୋ ପିଇସି ବଡ଼ ପୁଅ ବବୁଲୁ। ବବୁଲୁ, ଆ।
ଆସ ଆସ।
ଏପଟେ ଆ, ଏପଟୁ ଆ, ଏପଟକୁ ଆ।
ତାଙ୍କ ପାଇଁ ମିଠା ପାଇଁ।
ଆଉ ଦି ଜଣ ଦେଇ ମେହେନ୍ଦି କରିଛ, ମେହେନ୍ଦି।
ନା।
ତ ମୋର ରାକ୍ଷୀ ବନ୍ଧା ସରିଲା, ମୁଁ ଉଠିଲି। ମାନଙ୍କର ନା ରାକ୍ଷୀ ବନ୍ଧା ହବ। ଆରେ, ମୋ ଗୋଡ଼ରେ କ'ଣ ଲାଗିଗଲା ଗୋଟେ।
ଫୋନ ଥୋ।
ଫୋନ ଦେଲୁ ବାବୁ, ଦେଲୁ ଫିଟୁନୁ। କି ରଙ୍ଗିଲା ଫଟୋ କଣ ସବୁ ରଖିଛନ୍ତି।
ହାତ ଖାଲି କରି ସବୁ ଆଇଛ ନା କଣ ବାନ୍ଧା ବାନ୍ଧି କରିକି ଆଇଛ?
ଆଉ ମିଠା ଖାଇବୁ? ଗେମ୍ ଫେମ୍ ସବୁ ଡାଉନଲୋଡ୍ କରିକି କେମିତି କଣ ଖେଳିବି ଦେଖିବାକୁ।
ଖାଲି ଖାଲି ଆଇଛ ନା ମୋ ପାଇଁ କଣ ଆଣିକି ଆଇଛ?
ଆଣିକି ଆସିଛନ୍ତି।
ବବୁଲୁ କଣ ଆଣିଛୁ? ବବୁଲୁ କଣ ଆଣିଛୁ? ଆଉ ଛୋଟ ଭାଇ ଗୁରା ନା କଣ କହୁନ?
ଆରେ, ଇଏ କିଛି ଜାଣିନଥିବା ଏଥିରେ।
ଏଇନା କିଛି ଇନକମ୍ ନାହିଁ, ଇନକମ୍ କଲେ ଦେବେ ଆଉ।
ପାଟିରେ କଣ ପୁରେଇଛୁ?
ପାଟିରେ ଯାହା ପଶିବା କଥା ପଶି।
ଇଏ ଆମର ସବୁଠୁ କୁନି ଭାଇଟେ। କିଏ ତୋ ହାତରେ ରାକ୍ଷୀ ବାନ୍ଧିଛି?
ନଟେ ସାନ ଝିଅ।
ଖୁସି ନା ଲୁସି ନା କଣ?
ଟିକି।
ସକାଳୁ ସକାଳୁ ସଜାଉଛି।
ତମମାନଙ୍କ ରାକ୍ଷୀ ଠାରୁ ଏ ରାକ୍ଷୀଟା ସବୁଠୁ ବେଷ୍ଟ।
ମୋ ସିନା ନାହିଁ।
ଗୁଗୁଲୁ ହସୁଛି ଆଜି, ମୋ ପାଇଁ କଣ ଆଣିକି ଆଇଛି ଆଗ।
ଗୁଗୁଲ ଆଣିକି ହେଇଛି ପିଠା।
ହଉ, ମୋ ରାକ୍ଷୀ ସଇଲା, ମୋ ଥାଳି ଖାଲି, ମୋର କାଇଁ କଣ? ମୁଁ ଏତେ ରାକ୍ଷୀ ଆଣିକି ଯାଇଥିଲି, ମୋର କିଛି ନାହିଁ, ମୁଁ ଯାଉଛି।
କହୁଛି ଏମିତି।
ଗରମ ଲାଗିନି, ଫ୍ୟାନ୍ ମାରିବି।
ଆଉ କ'ଣ କ୍ୟାସ୍ କିଏ ଦେଉଛନ୍ତି ବା ଅନଲାଇନ୍ ଯୁଗ ହେଇଗଲା, ଅନଲାଇନ୍ ପେ ହେବ।
ଛାଡ଼ିକି ନେଇଯାଅ।
ଗୁଗୁଲ ଆମର ଅନଲାଇନ୍ ପେ କରିବ। ଅନଲାଇନ୍ ଦେବୁଟି?
ଆରେ।
ଫୋନ୍ ପେ ନା ଗୁଗୁଲ ପେ କରିବୁ?
ଆଉ ଗୋଟେ ରହିଲା ଗାଣ୍ଡୁ ଭାଇ।
କ୍ୟାସ୍ ପେ କରିବା।
ଆଉ ଆମର ଇଏ ଗୋଟେ ଗଧ ରାକ୍ଷୀ ବାନ୍ଧିକି ବର୍ତ୍ତମାନ ପାଇଁ ଏଠି ଗେମ୍ ଖେଳିଲା। ଆଉ ତ ରାକ୍ଷୀ ବନ୍ଧା ସରିଲା ଏବେ ତ ଚାଲ ଯିବା ବାହାରକୁ, କ'ଣ ହେଉଛି ଦେଖାଯିବ। ପାଗ ତ ପୁରା ମେଘୁଆ ପାଗ, ମେଘୁଆ ପାଗ କରିଛି ବାହାରେ। ତ ବର୍ତ୍ତମାନ ମୁଁ ଶୋଇଥିଲି ଆଉ ପିଲା ମୋତେ ଫୋନ୍ କଲେ, ମୁଁ ଉଠିକି ଆସିଲି। ଆଉ ପିଲାମାନେ ହେଇ ଆଗରେ କୁଆଡ଼େ ଚାଲି ଚାଲି ଯାଉଛନ୍ତି। ତ ଯିବା, ଚାଲ ଦେଖିବା କ'ଣ ସବୁ କରୁଛନ୍ତି। ତ ଏଇଟା ଦେଖିପାରୁଥିବେ କେମିତି ଭିଉ କେମିତି ଦେଖାଯାଉଛି। ଆଉ ଏମାନେ ଏଠି ରିଲ୍ସ ଭିଡ଼ିଓ କରିବେ ବୋଲି ଆସିଛନ୍ତି।
ପାଣି ଭଳିଆ ଗୋଟା ଜାଗା ଠିଆ ହବୁ, ହାତ ବୁଲେଇବୁ, ପାଣି ଭିତରେ ଚାଲୁଛି, ଚାଲୁଛି ପାଣି ଭିତରେ।
ତ ସୁମନ କୁଆଡ଼େ ଯାଇଥିଲା ଗୋଟେ ସାଇକେଲ ଉଠି ହେ ମଲା ମଲା ମଲା। ହଁ, ଏମିତି ସବୁ ପିଲା ସାଇକେଲ ଚଲାନ୍ତି। ହଁ, ତ ଦେଖିବ ତ କେତେ ସ୍ପିଡ଼ରେ ଆସିଲା, ଏଠି ବ୍ରେକ୍ ମାରିଲା, ପୁରା ଏଠି ଓଲଟିକି ପଇଲା। ଆରେ ତୁ ଏମିତି ସାଇକେଲ ଚଲାନ୍ତି? ହଁ, ଏଇ ଏମିତି ସାଇକେଲ ଚଲାନ୍ତି ସବୁ? ଏଠିକି ଆଇଲୁ, ପଡ଼ିବୁ ଏମିତି, ଗୋଡ଼ ହାତ ଭାଙ୍ଗିଯିବ। ତୁ ଏଇଠି ପଡ଼ିଛୁ, ଯଦି ନାଳକୁ ପଡ଼ିଥାନ୍ତୁ ସେପଟକୁ। ଆଉ ନାଳ ସିଆଡ଼େ, ତୁ ଧର ଏପଟକୁ ଛିଡ଼ା ହେଇଥିଲେ ତୁ ବ୍ରେକ୍ ଏତେ ଏତେ ମାନେ ସ୍ପିଡ଼ରେ ଆଉଛୁ, ବ୍ରେକ୍ ମାରୁଛୁ ଏଠି ସଡ଼ନ ଏଠି ପଇଲୁ, ଏଠି ଯଦି କ'ଣ ହେଇଥାନ୍ତା ଏବେ ଏ ହାତ ଗୋଡ଼ କି ଭାଙ୍ଗି ହେଇଥାନ୍ତା କି ନାଳକୁ ସେପଟକୁ ଖସିକି ପଡ଼ିଥାନ୍ତୁ। ହଁ, ଏମିତି ଆଉ ସାଇକେଲ ଚଲେଇବୁନୁ। କୁଆଡ଼େ ଯାଇଥିଲୁ? ଗାଁ ଆଡ଼େ ଯାଇଥିଲୁ? ହଁ, ରାକ୍ଷୀ ବାନ୍ଧିଛୁ ଦେଖି। ତ ଦେଖିବା, ରାକ୍ଷୀ ବାନ୍ଧି ଦେଇଛି। ଆଉ କ'ଣ ଘରେ କ'ଣ ସବୁ ଖାଇବା ହେଲା? ପିଠା ହେଲା? ପିଠା ଖାଇଲୁ? ଆଉ କ'ଣ ଖାଇଛୁ? ପିଠା, ମଟର ତରକାରୀ। କେତେଟା ପିଠା ଖାଇଲୁ?
ଦିଟା।
ମାତ୍ର ଦୁଇଟା ଖାଇଲୁ? ଆରେ ତୁ ଯେମିତି ହେଇଛୁ, ତୁ ତ ଏକା ଗୋଟେ 10-12ଟା ଖାଇବା ପିଲା।
ମୁଁ ତ ସରୁଆ ହେଇଛି।
ସରୁଆ ହେଇଛି।
ମୋଟା ହେଲେ ପୁଳାଏ ପିଠା ଖାଆନ୍ତି, ମୁଁ ତ ସରୁଆଟା।
ସରୁଆ ହେଲେ ଖାଲି ମୋଟା ପିଲା ଅଧିକା ଖାଆନ୍ତି କି ସରୁ ପିଲା କମ୍ ଖାଆନ୍ତି ନା କ'ଣ? ସରୁ ପିଲା ବି ଏମିତି ଅଛନ୍ତି, ସେ ପୁରା ପ୍ରବଳ ଖାଆନ୍ତି। ତୁ ସେଇଥିରୁ ଗୋଟେ। ତୁ ଦେଖା ହେଉଛି ସିନା ଦୁର୍ବଳ, ତୁ ଖାଇବୁ ପ୍ରବଳ। ହଁ। ଆଉ ତା ସେପଟେ ଦେଖିପାରୁଥିବେ ପିଲା ପୁରା। ଆରେ ଭିଡ଼ିଓ କରୁଛ ନା ଖାଲି ଗୀତ ଶୁଣୁଛ ବା? କ'ଣ ଭିଡ଼ିଓ କରୁଛ ନା କ'ଣ କରୁଛ ବା? ଏଇ ବ୍ୟାକଗ୍ରାଉଣ୍ଡରେ କର, ବଢ଼ିଆ ଆସିବ। ତ ବର୍ତ୍ତମାନ ଏପଟେ ଦେଖିପାରୁଥିବେ ସୂର୍ଯ୍ୟ ମହାପୁରୁ ପୁରା ଅସ୍ତ ଉପରେ, ଆଉ ଭିଉଟା ଦେଖିପାରୁଥିବେ କେମିତି ଦେଖାହେଉଛି। ଆଉ ଟିକେ ଜୁମ୍ କରି ଦେଖେଇଦେବା। ପୁରା ଦେଖନ୍ତୁ, ପୁରା ଭିଉଟା ମସ୍ତ ଦେଖାହେଉଛି। ଏଠି ବର୍ତ୍ତମାନ ପାଇଁ ପିଲା ସିଆଡ଼େ ବୁଲାବୁଲି କରିକି ଆସି ପୁରା ଏଠି ଗେମ୍ ଖେଳିବାରେ ବ୍ୟସ୍ତ। ଆଉ ସେପଟେ ଛେଳି ମାନେ ପୁରା ଏନ୍ଜୟ କରୁଛନ୍ତି। ଆଉ ଇଏ ଗେମ୍ ଖେଳୁଛି, ୟାକୁ ଦେଖନ୍ତୁ, ଇଏ କେମିତି ଖୁସିରେ ପୁରା ଖୁସିରେ କେମିତି ହେଉଛି ଦେଖନ୍ତୁ, ତା ମୁହଁଟାକୁ ଦେଖନ୍ତୁ। ତ ସନ୍ଧ୍ୟା ହେଇ ଆସିଲାଣି।
ନାଇଁ, ରଖିକି ଖେଳିଲେ ହବ।
ତ ବୁଢ଼ୀକି ଦେଖିପାରୁଥିବେ, ତାଳ ବରଡ଼ା କେମିତି କାନ୍ଧେଇକି ନେଇକି ଯାଉଛି ପୁରା ବାହୁବଳି ଷ୍ଟାଇଲରେ।
ଗେଲି କେମିତି ଆମର ଛେଳି ସହ ଖେଳୁଛି। ପଡ଼ିବୁ ପଡ଼ିବୁ। ଏ ଛେଳିକି କୁରକୁରି ଦେଉଛୁ? ଆଁ, ତ ଦେଖନ୍ତୁ, ଛେଳିକି କୁରକୁରି ଖାଇବାକୁ ଦେବ। କ'ଣ କରୁଛି ଦେଖିବା। ଆରେ, ନିଜେ ଖାଇଦେଲା। ଥାଉ ଥାଉ, ଦେଇଦେ ଦେଇଦେ ଦେଇଦେ, ଛେଳିକି ଦେଇଦେ। ହଁ, ଅ ଛେଳି ଖାଉନାହାନ୍ତି। ଫୋପାଡ଼ି ଦେ, ଫୋପାଡ଼ି ଦେ, ଫୋପାଡ଼ି ଦେ। ହଁ, ସେଇ ତଳେ ଫୋପାଡ଼ି ଦେ। ହଁ, କହୁଛି ମାନେ ସେଠି ଥୋଇଦେଲା, ଛେଳିକି କହୁଛି ଖା। ତ ଖୁସି ସେପଟୁ ଗୋଟେ କୁରକୁରି ଖାଇକି ଆସୁଛି। ଖୁସି, କ'ଣ ଖାଉଛୁ? ଚୁରଚୁରି। କ'ଣ ଚୁରଚୁରି ବା? ହଁ, ହେଇ, ତୁ ନିଜେ ଆଗ ଖା। ତ ସନ୍ଧ୍ୟା ହେଇ ଆସିଲାଣି, ତ ଲାଇଟ୍ ପୁରା କମ୍ ହେଇଗଲାଣି ଆଉ ଭିଡ଼ିଓ କ୍ଲାରିଟି ବି ସେତେ ଆଉ ଆସୁନି, ଦେଖିପାରୁଥିବେ। ତ ଆଜିର ଭିଡ଼ିଓ ଏଇଠି ଶେଷ କରିବାକୁ ପଡ଼ିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରଖୁଛି, ବାଏ ବାଏ।